ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା। ଜୟ ମା ସମଲେଇ, ଜୟ ମା ସାଇପଲେନ୍। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ପଙ୍କଜିନୀ ସମକ୍ଷରେ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ। ତ ଏବେ ଟାଇମ୍ ହେଇଗଲାନା ଫ୍ରେଣ୍ଡସ୍ 6:30। ଆଉ ଏଇଟା ବାବୁ କିନେ ଗାଧି ଗୁଧା କରି ପୂଜା କରୁଛେ, ଆଉ ମହାରାଜ କିନେ ଖାଉଛନ୍, ତାଙ୍କର ବି ଟାଇମ୍ ହେଇଗଲାନା ଯିବାରଟା। ତ ମୁଇଁ ବନଉଛେଁ ଅଟା ବରା। ଦେଖୁନ୍, ଚକେଲ କଲେ ବି ହେଇଥିତା, ବାକି କିନେ ବହୁତ ଦିନ ଅଟା ବରା ନାଇଁ କରିଥେ, ତ ଭାବିଲି ଅଟା ବରା ବି କରିଦେଲେ କିନି ଜଲ୍ଦି ମାନେ ଝଟପଟରେ ହେଇଯିବା, ଖାଇକରି ଯିବେ ବୋଲିକରି ମୁଇଁ ଅଟା ବରା କରିଦେଉଛେଁ। ତ ମହାରାଜକେ ଦେଇଛେ, ସିଆଡ଼େ କିନି ଖାଉଛନ୍ ସେମାନେ। ତ ମହାରାଜ କିନି ଖାଇସାରିଲେନ, ଆଉ ଏଇଟା ପାଉଡ଼ର ମାଖୁଛନ୍, ଆଉ ଏବେ ଯିବି। କାଣା ଏଇଟା? କୁସୁମ କୁସୁମ ଏକା ପାଚିଛି ଏଇଟା। ହଇ ଗୋ। ତ ଫ୍ରେଣ୍ଡସ୍, ମହାରାଜ ବାହାରି ଗଲେନ ଯିବାର୍ ଲାଗି। ତ ଖାଇଛନ୍ ଏତ୍କି, ବାକିଟା ଛାଡ଼ି ଦେଇଛନ୍। ଏବେ ସରି ଆସିଲାନ ଗହମ ବରା, ଆଉ ଇତାର କଲର୍ ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଆଉ ଘରେ କିନି ଚିନି ନି ଥାଇ ଫ୍ରେଣ୍ଡସ୍, ତ ମୁଇଁ ହେଥିର୍ଲାଗି ଗୁଡ଼କେ ଲଗେଇ ଦେଇଛେଁ। ବାବୁ ଭାଇଲା ଭାତ ଖାଇମି ବୋଲୁଥିଲା। ତ ଆଜ୍ ତ ଶନିବାର ଫ୍ରେଣ୍ଡସ୍, ଆଉ ସକାଳୁ ସକାଳୁ ହେଲେ କେତେ ରାତିର ଭାତ କିଏ ଦେମି। ରାତିର ବେଲେ କିନି କାଲି ରାତିର ଭାତ ବି ନିସେ, କାଲି ଯେନ୍ ଘରୁ ଧରିକିରି ଆସିଥିଲୁ ତ ସେ ଭାତ ସକାଳର ଭାତ, ତ ସେ ଭାତକେ ସକାଳୁ ସକାଳୁ କରି କେତେ ଭାଜିକିରି ଦେମି ବୋଲିକିନି ଭାଜିନ। ଆଉ ଏଇଟା ତ ଗହମ ବରା ବନା ହେଇଛି, ଯେତିକି ଖାଇବା ଖାଇବା, ବାକିଟା ଟିଫିନ୍ ନେବାକେ କେନ୍ତା ହେଇକି ଜାନେ। ଏବେ ତ ସେ ପୂଜା କରୁଛେ, ତାକେ ପଚରାମି, ଯଦି ହଁ ବୋଲ ବେଲେ ଟିଫିନ୍ରେ ପ୍ୟାକିଂ କରିଦେମି। ଆଉ ମୁଇଁ ଗଧା ପଧା ନି କରବାର୍ ତେଲ୍।
ବେଲେ କିନି ଆଜି ରାତି ନି କହୁନ ଏତେ ଜୋରେ ମଶା। ଆଉ ମେନ୍ କଥା କାଣା କି ଆମେ କିନି ୱାନ୍ ମନ୍ଥରୁ କିନି ଉପରେ ହେଲାନ ଗାଁରେ ଅଛୁ। ବେଲେ ଏଇ ଘର୍ କିନି ବିଲକୁଲ ପୁରା ଅନ୍ଧାର, ବ୍ୟବହାର କରାନି ହଉତେ। ବେଲେ କିନି ସବୁ ମଶା ମାନେ କିନି ଭିତରେ ପୁରା ଭରି ହେଇଥା। ଆଉ ଅନ୍ଧାର ହେଲେ ତ ମଶା ମାନେ ରହିବେ। ତ ରାତି ସାରା କିନି ମୁଇଁ ଶୋଇ ନି ପାରି, ଏତେ ଜୋରେ ମଶା ଚାବୁଥିଲେ। ଆଉ ମହାରାଜ ବାବୁ କିନି ଗୁଟେ ଖଟେ ଶୋଇଥିଲେ, ମୁଇଁ ଗୁଟେ ଖଟେ ଶୋଇଥିଲି। ତ ତାଙ୍କର୍ ଆଡ଼େ କିନି କୁଲର୍ ବାଜୁଥିଲା, ମୋର୍ ସାଇଡ଼୍ରେ କିନି କୁଲର୍ ନି ବାଜି ଫ୍ରେଣ୍ଡସ୍। ଖାଲି 12 ବଜେ ଉଠିଛେ, 2 ବଜେ ଉଠିଛେ, ହେନ୍ତା ହେନ୍ତା କରିକିନି ପୁରା ସକାଳ ହେଇଯାଇଛେ। ପହେଲା ଏମାନଙ୍କୁ ପଠେଇ ପୁଠା ଦେସି, ଆଉ ତାପରେ ମୁଇଁ ମୋର୍ ନିତ୍ୟକର୍ମ କର୍ମି। ଆଉ ହେଥିର୍ଲାଗି ଲେଟ୍ ହେଇଗଲା। ଆଉ ରାତି କିନି ଭଲ୍ କରି ଶୋଇବା ବୋଲେ ସକାଳ ପୁଆକେ ଉଠି ହେସି, ନେଲେ କିନି ଉଠି ନି ହୁଏ ସକାଲେ। ତ ବାବୁ ଲାଗି କିନି ପ୍ୟାକିଂ କରିଦେମା ପହେଲା। ଆର୍ ଦେଖୁନ୍, କଲା ବେଲେ କିନି ଏନ୍ତା ଲଟକା ଲଟକା ବି ଅଧା ହେଇଯାଇଛେ। ଏଟା ଲଟକା ଲଟକା ହେଇକରି ଯୁଡ଼ି ଯାଇଛେ କହୁନ୍ ତ ଏଇଟା। ହଁ, କେନ୍ତା ଲାଗୁଛେ? କେନ୍ତା ଲାଗୁଛେ? କେନ୍ତା ଲାଗୁଛେ? ଫଟାଫଟ କାଟ, 7 ବାଜିଲାନ। ହେତ୍କିରେ ଗୁଡ଼ ଦେଇଛେ, ସିଠା ଲାଗୁଛେ। ଗୁଡ଼ ହେତ୍କିରେ ଦେଇଛେ, ସିଠା ଲାଗୁଛେ। ତାର କଲର୍ କେନ୍ତା ଆସୁଛି ନି ଦେଖବାର୍ ଏଇଟା। ବେଶୀ ଚିନି ଖାଇଲେ ଭଲ୍ ନି, ସେ ସୁଗର ହେସି। ଚିନି ଗୁଡ଼ ବେଶୀ ଖାଇଲେ, ବେଶୀ ମିଠା ଖାଇଲେ ଭଲ୍ ନି, ସେ ସୁଗର ହେସି। ବୁଝିଲେ? କମ୍ ଚିନି, କମ୍।
ମୁଇଁ
ଏଟା କେତେ ଖାଇ ନି ପାରେ। ତ ଫ୍ରେଣ୍ଡସ୍, ବାବୁ ବି ସ୍କୁଲ ଗଲାନ। ଆଉ ଏବେ ମୁଇଁ ବ୍ରସ୍ କର୍ମି, ତାପରେ ଗାଧମି ଆଉ ଟିକେ ପୂଜାପୂଜି କର୍ମି, ଆଉ ଆପଣମାନଙ୍କର ସାଙ୍ଗେ କଥା ହେମି ଫ୍ରେଣ୍ଡସ୍। ଠିକ୍ ଅଛି। ଇହାଦେ 10:30 ହେଇଗଲାନ, ହେଲେ ଘରର କବାର୍ କିନି କେତେବେଲେ ନି ସରବାର୍। ତ ଦେଖୁନ୍, ଇହାଦେ ଟିକେ ସଫା ଲାଗଲା ଇ କିଚେନ୍ଟା। ଏଇଟା ପାଏନ୍ ଭରି ଦେଇଛେଁ ସଫା କରିକିନା, ଆଉ ଗୋରସ୍କେ ବି ଗରମ କରିଦେଇଛେଁ। ଆଉ କପଡ଼ା ଲତା କିନି ନି ଶୁଖାବାର୍ କିନି ଦେଖୁନ୍। ତ ଏବେ ଗାଧି କରି ଆସିଛେଁ ଆଉ ପୂଜା ବି ନି କରବାର୍ ତେଲ୍। ଲୋକ୍ ଭାବବେ କିନି ଇ ଘରେ ଅଛେ ଯେ କାଣା କରୁଛେ। ତ ଘରର୍ କବାର୍ କିନି ଯିଏ କରସି ସେ ଜାନ୍ସି ଘରେ କାଣା କବାର୍ ହେସି ଯେ। ତ ଆଉ ଲୁଗାପଟା ଦେଖୁନ୍ କେନ୍ତା ପଡ଼ିଛି ଛିନ୍ନ ଛିତ୍ର ହେଇକରି। ଇଟା ବି ମୁଇଁ ଚଉତା ଚଉତି ନି କରବାର୍ ତେଲ୍। ପହିଲା କିନି ମୁଇଁ ପୂଜା ଟିକେ କର୍ମି, ଆଉ ଯେନ୍ ଅଟା ବରା କରିଛେଁ କିନି ସେଟାକେ ଖାଏମି, ତାପରେ ଯେ କଥାବାର୍ତ୍ତା। ଆଉ ନିନି କଲ୍ କରିଥିଲା, କେତେବେଲେ ଆସ୍ବ ମମି ବୋଲିକରି। ଆଉ ମୁଇଁ ଜାନିଛେଁ ନିନିକେ ବି ଭଲ୍ ନି ଲାଗୁଥିବା ହେ ଜାଗାରେ। ତ କାଁ କର୍ମା, ଏନ୍ତା ପରିସ୍ଥିତି ପଡ଼ିଯାଏସି ଯେ କିନି ରହେବାର୍ ଲାଗି ବାଧ୍ୟ ହେବାର୍କେ ପଡ଼୍ସି। ଆଉ ଆଜି ଦେଖୁନ୍, ସକାଲୁ ସକାଲୁ କିନି ବାବୁ 7 ବଜାନିକି କିନି ସ୍କୁଲ ଗଲା, ଆଉ ମହାରାଜ ବି ଗଲେ। ତ ଆମର୍ ହେନେ ଟିକେ ଲେଟ୍ ହେସି। ଆଉ ଲେଟ୍ ବେଲେ କାଣା କି କାଣା କହେମି ଫ୍ରେଣ୍ଡସ୍ ଆପଣମାନଙ୍କୁ ହେନର୍ କଥା। ଯେତେବେଲେ ବାଥରୁମ୍କେ ଯିବେ କିନି ନି କହୁନ୍ ନା, ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ କିନି ତାକର୍ ଚାଲିଥିସି, ଯେନ୍ଟାକି ଡିଷ୍ଟର୍ବ ହେସି ଗାଧବାର୍ଟା ଆଉ ବ୍ରସ୍ କରବାର୍ଟା ସବୁ ଡିଷ୍ଟର୍ବ ହେସି ନା ଫ୍ରେଣ୍ଡସ୍। ଗୁଟେ ଜାଗାରେ ସମସ୍ତେ ଅଛୁଁ କିନି ଏକା ସାଙ୍ଗେ, ତ ବାଥରୁମ୍କେ ଯଦି ଗାଧି ଯିବେ ବେଲେ ଜଣେ ପରେ ଜଣେ, ଜଣେ ପରେ ଜଣେ କିନି ଯାଉଥିବେ ନ। ଯାହାର ଯେତ୍କି ଲାଟ୍ରିନ୍ ଅଛେ କିନି ବାଲ୍ଟିଏ ବାଲ୍ଟିଏ ପାଏନ୍ ନଉଥିବେ, ଡୁବେଇ ଡୁବେଇ କରି ସେ ଟାଙ୍କିନୁ, ଆଉ ଗୋଡ଼ ହାତ ଧୋଉଥିବେ, କିଏ ବ୍ରସ୍ କର୍ବା, କିଏ କାଣା କର୍ବା, ଏନ୍ତା ପ୍ରୋବ୍ଲେମ୍ ମାନେ ହେସି ବେଲେ କିନି ଝଟପଟ ବାହାରି ନି ହୁଏ। ତ ହେଥିର୍ଲାଗି ଭାବ୍ଲି ଇନେ ରହିଗଲେ କିନି ମହାରାଜକେ ବି ସୁବିଧା ହେବା ଆଉ ବାବୁକେ ବି ସୁବିଧା ହେବା ବୋଲିକିରି।
ଆଉ ନିନି କହୁଛେ ମୁଢ଼ି ଆଉ ଚାହା ଖାଇଛେଁ ବୋଲିକରି। ମୁଢ଼ି ଆଉ ଚାହା ଖାଇକରି ଆଉ 12 ବଜେ ତକ୍ ଥୋଡ଼େ ରହିହେବା କେଁ? ତ ତାକେ ମୁଇଁ କହିଲି ପଖାଲ ମୁଠେ ପହେଲା ରାନ୍ଧିକରି ଖାଇ ପକା ବୋଲିକରି। ଘରେ ରନ୍ଧା ହେସି ଫ୍ରେଣ୍ଡସ୍, ବାକି କାଣା କହେମି ଫ୍ରେଣ୍ଡସ୍ ଆପଣମାନଙ୍କୁ କିନି ସବୁ କିଛି ମୁଇଁ ସେୟାର କରି ନି ପାରେ। ଏନ୍ତା କିନି କେତେଟା କଥା ଥିସି ଯେନ୍ଟା କିନି ସୋସିଆଲ ମିଡ଼ିଆ ଆଗରେ ମାନେ କହି ନି ହୁଏ। ତ ଠିକ୍ ଅଛି ଫ୍ରେଣ୍ଡସ୍, ପହେଲା ପୂଜାପୂଜି କରିଦଉ, ଖାନା ପିନା କର୍ମା, ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେଉଛେଁ।
सुन बेबी तेरी डेडली है वॉकनी, तेरे ठुमके भी करते हैं टॉकनी। सुन बेबी तेरी डेडली है वॉकनी, तेरे ठुमके भी करते हैं टॉकनी। सुन बेबी तेरी डेडली है वॉकनी, तेरे ठुमके भी करते हैं टॉकनी। दिल कर के जाऊं तेरी और तू नजर में ना तो सही। दिल दिया है जान भी तुझे देंगे, दिल दिया है जान भी तुझे देंगे, तू एक बार आ तो सही। Let's go!
ଆଉ ଏଇଟା ଦେଖୁନ୍ କେତେ ଜୋରରେ ବର୍ଷା ହଉଛି। ବାବୁ କିନି ଗହମ ବରା ସିଠା ଲାଗୁଛି ଗୋ ମମି କହୁଥିଲା, ବାକି ସିଠା ନି ଲାଗ୍ବା, ଭଲ୍ ଲାଗୁଛେ। ଆଉ ବାବୁ କିନି କେତନି କେତେ ମିଠା ଖାଏସି ଫ୍ରେଣ୍ଡ, ମାନେ ଏକ୍ସେସ୍ ମିଠା ଖାଏସି। ଦେଖୁନ୍ ଗୁଡ଼ ତ କେତେ ପକେଇଛେନ୍ ଦେଖୁନ୍ ପୁରା ଗୁଡ଼, ତାର୍ ପାଟିକେ ପରେ ସିଠା ଲାଗୁଛେ। ଆଉ ଟିଫିନ୍ କିନି ନେବା ଲାଗି ମାନେ ଟିଫିନ୍ ଦେଇଛେଁ, ବାକି ଖାଇବା କି ନି ଖାଇବା ଯେ ମତେ ବି ବିଶ୍ୱାସ ନି ଲାଗ୍ବାର୍। ଆଉ ତାର୍ ଖାନା ହେନ୍ତା ହେନ